ସାଙ୍ଗମାନେ, ଇଏ ହେଲା ଆମର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି TR6 ଜିତୁ ନାଁରେ ଅଛି। ଆଉ ସେଇଟା ଆପଣଙ୍କ 21 ଜଣ ସବସ୍କ୍ରାଇବ୍ ଅଛନ୍ତି, କାହିଁକିନା ଏଇ ଚ୍ୟାନେଲ୍ ମୁଁ ନୂଆ ଖୋଲିଛି, ମୋ ପୁରୁଣା ଚ୍ୟାନେଲ୍ ବ୍ଲକ୍ ହେଇଯାଇଛି। ତ ସାଙ୍ଗମାନେ, ଏଇ ଚ୍ୟାନେଲକୁ ଆସିକି ଆପଣ ନିହାତି ଜଏନ୍ କରନ୍ତୁ। ଏଥିରେ ଆପଣଙ୍କୁ ଏମିତି post, free post, free airdrop ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ ଜଏନ୍ କରିକିନା ଆଚ୍ଛା ଖାସା ପୁରା ପିଓର INR ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ୱିଡ୍ର କରିପାରିବେ। ଠିକ୍ ଅଛି। ତ ଏଇ ଦେଖନ୍ତୁ, ଏଇ ଯେଉଁ ଡଗ୍ସ ଏୟାରଡ୍ରପ୍ଟି ମୁଁ ଆପଣଙ୍କୁ ଲଗଭଗ 1 ତାରିଖରେ ଛାଡ଼ିଦେଲି। 15 ତାରିଖ ଉପରେ ଏଇ କହିଥିଲା କି ପୂର୍ବରୁ 1ରେ ଷ୍ଟାର୍ଟ ହେଲା, 15ରେ ଏଣ୍ଡ ହେବ ଆଉ 20ରେ ଲିଷ୍ଟ ହେବ। ତ ସେଇ ରୋଡ଼ ମ୍ୟାପ୍ ହିସାବରେ ତାର ସେ 15ରେ ଏଣ୍ଡ ହେଇଛି ଆଉ 20ରେ ତାର ଲିଷ୍ଟିଂ ହେବ। ସେତେବେଳେ ମୁଁ ଆପଣଙ୍କୁ ଛାଡ଼ିଥିଲି, ମୋର ଟେଲିଗ୍ରାମର ଏଜ୍ ହେଇଥିଲା 5 ବର୍ଷ ଆଉ ମୋତେ ଟୋକନ୍ ମିଳିଥିଲା, ଯେଉଁଟାକି 3573ଟା ଟୋକନ୍ ମିଳିଥିଲା। ଆଉ ତାପରେ ମୁଁ ଡେଲି ଚେକିଂ କରିକିନା 60,100 ଟୋକନ୍କୁ ବର୍ତ୍ତମାନ ପହଞ୍ଚିଛି। ତ ସେଇ ଟୋକନ୍କୁ କେମିତି ବିକିବା, ଚାଲନ୍ତୁ ଭିଡ଼ିଓ ଦେଖିବା। ଠିକ୍ ଅଛି। ଦେଖୁଛନ୍ତି, ଯଦି ଆପଣ ଡଗ୍କୁ ମିକ୍ସ କରି ଯାଇଛନ୍ତି, ତ ସେ ବହୁତ ସାରା ଏୟାରଡ୍ରପ୍ ମୁଁ ଆପଣଙ୍କୁ ସେୟାର କରିଛି ଲାଷ୍ଟ ଟାଇମ୍ରେ। ଠିକ୍ ଅଛି। ଆପଣ ଯଦି ଜଏନ୍ କରିନାହାନ୍ତି, ଆସିକି ଫଟାଫଟ ଜଏନ୍ କରିନିଅନ୍ତୁ, କାହିଁକିନା ଆଉ ଅଳ୍ପ ଦିନ ରହିଲା ୟାର ଲିଷ୍ଟିଂ ପାଇଁ। ଠିକ୍ ଅଛି। ହ୍ୟାମଷ୍ଟାର କମ୍ବାଟ୍, ଟ୍ୟାପ୍ ସ୍ୱାପ୍, ଆହୁରି ବି ବହୁତ ସାରା ପ୍ରୋଜେକ୍ଟ ଅଛି। ଟୁ ମାର୍କେଟ, ସାଙ୍ଗମାନେ, ଯଦି ଆପଣ ସତରେ ଅର୍ଣ୍ଣିଂ କରିବା ପାଇଁ ଯାଉଛନ୍ତି, ଟୁ ମାର୍କେଟ ସର୍ଚ୍ଚ କରିଦେବେ ଆମ ଚ୍ୟାନେଲକୁ ଆସିକିନା। ଟୁ ମାର୍କେଟ ଟୋମାଟୋ କିଛି ବି ମାରିବେ, ଆପଣଙ୍କୁ ଆସିଯିବ ପୋଷ୍ଟ। ଏଇ ପୋଷ୍ଟ ଉପରେ ଆପଣ ଜଏନ୍ କରିକିନି ଆପଣ ଆଚ୍ଛା ଖାସା ଅର୍ଣ୍ଣିଂ କରିପାରିବେ। ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ଆପଣ ବୋଟ୍ ଅପସନ୍କୁ ପଳେଇ ଆସିବେ। ବୋଟ୍କୁ ଆସିଲା ପରେ ଆପଣଙ୍କର ଯେଉଁ ଡଗ୍ସ ବୋଟ୍ ଅଛି, ବୋଟ୍ ଉପରେ କ୍ଲିକ୍ କରିବେ ଆଉ ଓପନ୍ କରିବେ। ବୋଟ୍ ଓପନ୍ ହେଇସାରିଲା ପରେ ଆପଣ ସାଙ୍ଗମାନେ ଦେଖାଯାଉଥିବ, ଏଠି 60,100 ଟୋକନ୍ ଅଛି। ଆଉ ଏଠି ଲେଖା ହେଇଛି ଡିପୋଜିଟ୍ ଟୁ ଏକ୍ସଚେଞ୍ଜ। ଏଠି ଲେଖା ହେଇଛି, ଆପଣଙ୍କୁ ଶୋ କରୁଥିବ ଡିପୋଜିଟ୍ ଟୁ ଏକ୍ସଚେଞ୍ଜ। ଆଉ ଏଠି ଗୋଟେ ଆଡ୍ରେସ୍ କନେକ୍ଟ ଅଛି ଆପଣଙ୍କର। ଏଠି ଯେକୌଣସି ଆଡ୍ରେସ୍, ଟନ୍ ଆଡ୍ରେସ୍ ହେଉ କିମ୍ବା ଟେଲିଗ୍ରାମର ଯେଉଁ ନିଜସ୍ୱ ଟନ୍ ୱାଲେଟ୍ ହେଉ, ଯେକୌଣସି କନେକ୍ଟ ଥାଉ, କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ ନା, ଡିପୋଜିଟ୍ ଟୁ ଏକ୍ସଚେଞ୍ଜ କରିବେ। ଏଠି ଆପଣ ଏକ୍ସଚେଞ୍ଜ ଶୋ କରିବ ଅଟୋମେଟିକ୍, ଏକ୍ସଚେଞ୍ଜ ଓକେ ଥିବ। ଏଠି ଆପଣ କ'ଣ କରିବେ ନା, ଆପଣ ଏଠି ତଳେ କଣ୍ଟିନ୍ୟୁ କରିବେ। ତଳେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖେଇବ, ଓକେଏକ୍ସ, ବାଇବିଟ୍। ଓକେଏକ୍ସ ଇଣ୍ଡିଆରେ ବ୍ୟାନ୍ ଅଛି, ସେଥିରେ ଆପଣ ଭୁଲ ବି କରିବେନି। ଆପଣ ସିଲେକ୍ଟ କରିବେ ବାଇବିଟ୍। ବାଇବିଟ୍କୁ କରିସାରିଲା ପରେ ଆପଣ ତଳେ ଏଠି ସେଣ୍ଡ ହେୟାର ଉପରେ କ୍ଲିକ୍ କରିବେ। ସେଣ୍ଡ ହେୟାର କଲା ପରେ ଆପଣଙ୍କୁ ପଚାରିବ ଏଠି, "Do have an Bybit account?" ତ ହଁ, "Yes, I have." ତାପରେ କ୍ଲିକ୍ କରିବେ। ତାପରେ ମାଗିବ ଏଠି ଆପଣଙ୍କୁ ଏଠି Bybit UID, Bybit UID, DOGS deposit address ଆଉ ମେମୋ। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲ, ଏଇ ତିନିଟା ଜିନିଷ କେଉଁଠୁ ମିଳିବ। ତ ଆପଣ କ'ଣ କରିବେ, ଏଠି ଆପଣ ବାଇବିଟ୍ ଆପ୍ଲିକେସନ୍ ବା ବାଇବିଟ୍ ଆକାଉଣ୍ଟ ଆପଣଙ୍କର ନିହାତି ଥିବ। ଯଦି ବାଇବିଟ୍ ଆକାଉଣ୍ଟରେ, ବାଇବିଟ୍ ଏକ୍ସଚେଞ୍ଜ ଆପଣ ଆକାଉଣ୍ଟ କରିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ବାଇବିଟ୍ର ଅଫିସିଆଲ ଲିଙ୍କ୍ ଦେଇଦେଉଛି। ଆପଣ ସ୍କାମର ୱେବସାଇଟ୍କୁ ଯିବେନି, ଅଫିସିଆଲ ଲିଙ୍କ୍ ଦେଇଦେଉଛି। ସେଠି ଆପଣ କ୍ଲିକ୍ କରି ବାଇବିଟ୍ ଆକାଉଣ୍ଟ କରିବେ କିମ୍ବା ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ଦେଇଦେଇଥିଲି କି ଆପଣ ଅଫିସିଆଲ ଲିଙ୍କରେ ଯାଇକି ବାଇବିଟ୍ ଆକାଉଣ୍ଟ କରନ୍ତୁ, KYC କରନ୍ତୁ, ତାପରେ ଆସିକିନି ଓପନ୍ କରନ୍ତୁ ବାଇବିଟ୍କୁ। ଦେଖନ୍ତୁ, ଏଠି ବାଇବିଟ୍ ଆକାଉଣ୍ଟ ମୋର ଭେରିଫାଇଡ଼୍ ଅଛି ଅଲରେଡ଼ି। ମୁଁ KYC, ଆଧାର କାର୍ଡ଼ ଆଉ ମୋର ଯେଉଁ ଥିଲା ଯେତିକି ଫେସ୍ ID ଆଉ OTP ଦେଇକିନି ଅଲରେଡ଼ି ମୁଁ KYC କରିସାରିଛି। ଆପଣ ଆପଣଙ୍କର ବାଇବିଟ୍ ଆକାଉଣ୍ଟ, ଏକ୍ସଚେଞ୍ଜ ଆକାଉଣ୍ଟ ଯେହେତୁ ଆପଣଙ୍କର KYC କରିବାକୁ ପଡ଼ିବ, KYC କରିଦିଅନ୍ତୁ। KYC କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ସାଇଡ଼୍ରେ UID ଲେଖା ହେଇଛି। ଏଠି ଦେଖନ୍ତୁ, UID number ଲେଖା ହେଇଛି। ଏଇଟା ଆପଣ କପି କରିନେବେ। ସିମ୍ପଲି ମୁଁ କପି କରିନେଲି। କପି କରିନେଲା ପରେ ଟେଲିଗ୍ରାମ ବୋଟ୍କୁ ପଳେଇ ଆସିବେ। ଏଠି ଆପଣ ଏଇଟାକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆଉ ଥରେ ଆପଣ ବାଇବିଟ୍ ଯିବେ। ବାଇବିଟ୍କୁ ଏଇ ଅପସନ୍ରୁ ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି ଗୋଟେ ମିଳିଯାଉଛି ଅପସନ୍ ଲାଷ୍ଟରେ, ଏଇଠି କଣରେ, ଏଇ କଣରେ ଆପଣଙ୍କୁ ମିଳିଯିବ ଆସେଟ୍। ଆସେଟ୍ ଉପରେ କ୍ଲିକ୍ କରିବେ। ଆସେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଅପସନ୍ ଅଛି, ତାକୁ ବ୍ୟାକ୍ କରିଦେବେ। ଏଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଡିପୋଜିଟ୍। ଡିପୋଜିଟ୍ ଉପରେ କ୍ଲିକ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କୁ ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି deposit crypto। Deposit crypto, already have a crypto, deposit directly। Deposit crypto କରିବେ। ଡିପୋଜିଟ୍ କ୍ରିପ୍ଟୋ କରିସାରିଲା ପରେ ଆପଣଙ୍କୁ ୟାରି ଉପରେ, ସଭା ଉପରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ବାର୍ ଅଛି। ଏଠି ଆପଣ ସର୍ଚ୍ଚ କରିବେ ଡଗ୍ସ, DOGS, ଡଗ୍ସ। ତାପରେ ଏଠି କିବୋର୍ଡ଼ରେ ଓକେ କରିବେ। ଆପଣ ତଳେ ଦେଖନ୍ତୁ, ଏଠି ଆମର ଡଗ୍ସ ପଳେଇ ଆସିଲା। ଡଗ୍ସ ଆସିଲା ପରେ ଡଗ୍ସ ଉପରେ କ୍ଲିକ୍ କରିବେ। ଡଗ୍ସ ଉପରେ କ୍ଲିକ୍ କରିସାରିଲା ପରେ ସିଲେକ୍ଟ ଚେନ୍ ଆସିବ। ତ ଆପଣ କ'ଣ କରିବେ ଏଠି ନା, ଟନ୍ ସିଲେକ୍ଟ କରିବେ। ଟନ୍ ବ୍ଲକ୍ ଚେନ୍ ଯେହେତୁ ଇଏ ବିଲ୍ଡ ହେଇଛି, ୟାର ମତଲବ ଯେଉଁଟା ଆମ ଇକୋସିଷ୍ଟମ୍ ୟାର, ଇଏ ହେଲା ଟନ୍ ବ୍ଲକ୍ ଚେନ୍ରେ ବିଲ୍ଡ ହେଇଛି। ଟନ୍ କ୍ଲିକ୍ କରିବେ। ଟନ୍ କ୍ଲିକ୍ କରିସାରିଲା ପରେ ଟର୍ମ କଣ୍ଡିସନ୍ ଆସିବ। "To ensure the seamless deposit experience, please ensure that you have use both the DOG deposit address." ମାନେ ଡଗ୍ ଆପଣଙ୍କର ଯେମିତି ଡଗ୍ ଆଡ୍ରେସ୍ ନେଉଛନ୍ତି, ସେମିତି ହିଁ ଆପଣ ଡଗ୍ ଟୋକନ୍ ହିଁ ଏଠି ପଠାଇବେ। ଅଲଗା ଟୋକନ୍ ଯଦି ପଠାଇବେ, ଆପଣଙ୍କର ଲସ୍ ହେଇଗଲା, ସେ ରିକଭରି ହେଇପାରିବ ନାହିଁ। ଏଠି ୱାର୍ଣ୍ଣିଂ ଦେଉଛି, ୱାର୍ଣ୍ଣିଂ ପଢ଼ିକି ଓକେ କରିବେ। ଆଉ ଆପଣଙ୍କର ଆଡ୍ରେସଟା ଏଠି ଦେଖନ୍ତୁ ଶୋ କରୁଛି। ଏଇଟା ହେଲା ଆପଣଙ୍କର ଆଡ୍ରେସ୍, ୱାଲେଟ୍ ଆଡ୍ରେସ୍ ଡଗ୍ସ। ଏଇଟା କେବଳ ଓନ୍ଲି ଡଗ୍ସ ପାଇଁ, ଏଇଟା ଟନ୍ ବ୍ଲକ୍ ଚେନ୍ର ଏଇଟା ଆଡ୍ରେସଟା। ତ ଆପଣ ଏଠି କ'ଣ କରିବେ? ଆଡ୍ରେସଟାକୁ କପି କରିନେଲେ। ଏଇ ଯେଉଁ ଡୁଆଲ୍ ଚିହ୍ନ ଅଛି, କପି ଚିହ୍ନ, ଏଇଟା ହେଲା ଡୁଆଲ୍ ଚିହ୍ନ, କପି। ଏଇଟା ୟା ଉପରେ କପି କରିନେବେ।
କପି କରିନେଲା ପରେ ଆପଣ ଟେଲିଗ୍ରାମ ବୋଟ୍କୁ ଯିବେ। ବୋଟ୍କୁ ଯାଇସାରିଲା ପରେ ଯଦି ଆପଣଙ୍କ ବାର ବାର ଟେଲିଗ୍ରାମ ବୋଟ୍ କ୍ଲୋଜ୍ ହେଇଯାଉଛି, ଆଉ ଥରେ ଆପଣ ଓପନ୍ କରିବେ। ସେମ୍ ଜିନିଷ, ସେଇ ସେମ୍ ଜାଗାକୁ ପୁଣି ଆସିବେ, କାହିଁକିନା ଟେଲିଗ୍ରାମର ୱେବ୍ ଭ୍ୟୁ ଏବେ ଚାଲିଛି, ୱେବ୍ ଭ୍ୟୁ ପ୍ରୋବ୍ଲେମ୍ ଚାଲିଛି, ତେଣୁକରି ବାର ବାର କ୍ଲୋଜ୍ ହେଇଯାଉଛି। ତ ତିନିଟା ଯାକ ଆପଣ ଗୋଟେ ଜାଗାକୁ ଆଗ କପି କରିନେବେ, ତାପରେ ଏଇଠୁ ଏଇଠି ଆଣିନା ରଖିନେବେ। ଦେଖନ୍ତୁ, ଏଇଠି ମୋର ବାଇବିଟ୍ UID ମାଗୁଛି। ତ UIDଟା ମୁଁ କପି କରିଥିଲି ପୂର୍ବରୁ। ତ ଏଇଠି ମୋର ଯେଉଁ କ୍ଲିପ୍ ବୋର୍ଡ଼ ଅଛି, ଏଇଠି କ୍ଲିପ୍ ବୋର୍ଡ଼, ସେଇଠି ଦେଖନ୍ତୁ, ଏ ମୋ UID ନମ୍ବରଟା ସେଭ୍ ଅଛି। ତେଣୁକରି ମୁଁ କ୍ଲିକ୍ କରିଦେଲି, ଏଇଠି ବ୍ୟାକ୍ କରିଦେଲି। ତାପରେ ମାଗୁଛି ଥାର୍ଡ଼ ଜିନିଷ କ'ଣ? ମେମୋ। ମେମୋ ଆପଣଙ୍କ ବାଇବିଟ୍ ଏକ୍ସଚେଞ୍ଜରେ ଶୋ କରୁଥିବ ଏଇଠି। ଏଇଠୁ ଆପଣଙ୍କର ମେମୋଟି କପି କରିନେବେ। ଦେଖନ୍ତୁ, ଏଇଠି ଆମ ଗୋଟେ ମେମୋ ଅଛି, ସେ ମେମୋକୁ ଆପଣ କପି କରିନେବେ। 12686558। ଏଇଟା ହେଲା ଟ୍ୟାଗ୍ ବା ମେମୋ ଆକୁ କହନ୍ତି। କମେଣ୍ଟ, ନୋଟ୍, ରିମାର୍କ, ଏଇ ତିନିଟା ଜାଗାରେ କନଫର୍ମେସନ୍ ପାଇଁ ୟାକୁ ୟୁଜ୍ କରାଯାଏ ମେମୋ। ୟାକୁ ଆପଣ କପି କରିନେବେ। ଆଉ ଥରେ ଯିବେ ଭାରି କେଉଁଠିକି? ଟେଲିଗ୍ରାମକୁ। ଦେଖନ୍ତୁ, ୱେବ୍ ବି ପ୍ରୋବ୍ଲେମ୍ ଅଛି, ସେଥିପାଇଁ କ୍ଲୋଜ୍ ହେଇଯାଉଛି। ଆପଣ ଆଉ ଥରେ ୟାକୁ ଓପନ୍ କରିବେ। ମୋର ତିନିଟା ଯାକ ଜିନିଷ କପି ହେଇଯାଇଛି। ବାସ୍, ମୁଁ ଆଉ ଥରେ କନଫର୍ମେସନ୍ କରିବି। 55, ଏଇଟା ହେଲା ମୋ ମେମୋ ଆଉ ଆରଟା ମୋର UID। Last ଯେଉଁଟା ମୁଁ କପି କଲି 55, ଏଇଟା ମୋ ମେମୋ। ଓକେ, UID ହେଲା ମୋ କ୍ଲିପବୋର୍ଡ଼ରେ ଅଛି, ଏଇଟା ମୋ UID। Dog address ହେଲା ଏଇଟା। ବାସ୍, ତିନିଟା ଜିନିଷ ଆପଣ କେଉଁଠି ବି ନୋଟ୍ କରିନେବେ ଆଗ ନୋଟ୍ ପ୍ୟାଡ଼୍ରେ, ତାପରେ ଯାଇକିନି ଏଠିକି ଆପଣ ପୂରଣ କରିବେ। ତାପରେ ସେଣ୍ଡ ହେୟାର। ଏଠି ଦେଖନ୍ତୁ, କନଫର୍ମେସନ୍ ପାଇଁ ଆଉଥରେ ଆପଣଙ୍କୁ ପଚାରୁଛି, KYC password only. ଏଠି ସଫା ସଫା ଲେଖା ହେଇଛି, "Exchange require to verify your identity before trading." ଠିକ୍ ଅଛି, ତ ଆପଣଙ୍କୁ ଏଇଠି କନଫର୍ମ କରିନେବେ। ସବୁ ଜିନିଷ ଚେକ୍ କରିସାରିଲା ପରେ ଆପଣ ଏଠି କନଫର୍ମ କରିନେବେ। କନଫର୍ମ କଲା ପରେ ଡିପୋଜିଟ୍ ଇନ୍ ପ୍ରୋଗ୍ରେସ୍। ଦେଖନ୍ତୁ, ଏଠି ଲେଖା ପଳେଇ ଆସିଲା ଡିପୋଜିଟ୍ ଇନ୍ ପ୍ରୋଗ୍ରେସ୍। ଆଉ ଏଠି ଲେଖା ବି ହେଇଛି, "Now be ready for the listing on 20 August 20." ଠିକ୍ ଅଛି, ଅଗଷ୍ଟ 20 ତାରିଖ ଦିନ ଲିଷ୍ଟିଂ ଯେଉଁ ଟାଇମ୍ରେ ହେବ, ଆପଣଙ୍କର ଏଇ ଟୋକନ୍ ସେଇ ଟାଇମ୍ରେ ଆପଣଙ୍କର ଫଣ୍ଡିଂ ୱାଲେଟ୍ରେ ଶୋ କରିବ। କେଉଁଠି ଶୋ କରିବ, ଆପଣଙ୍କୁ ଦେଖାଇ ଦେଉଛି। ଫଣ୍ଡିଂ ୱାଲେଟ୍ରେ ଆପଣଙ୍କର ଟୋକନ୍ଟି ଶୋ କରିବ। ଆସେଟ୍କୁ ଗଲେ, ଆସେଟ୍କୁ ଗଲା ପରେ ଦେଖନ୍ତୁ, ଏଇଠି ଆମର ଗୋଟେ ଅଛି ଫଣ୍ଡିଂ। ଏଇଟା ହେଲା ଆମର ଫଣ୍ଡିଂ ୱାଲେଟ୍। ଆଉ ତା ତଳେ ହେଲା ଇନଭେଷ୍ଟମେଣ୍ଟ ଡେରିଭେଟିଭ୍, ଆଉ ତାପରେ ହେଲା ଅନଫଣ୍ଡ ଟ୍ରେଡ଼ିଂ, ଅନଫିଲ୍ଡ ଟ୍ରେଡ଼ିଂ। ଠିକ୍ ଅଛି, ତିନିଟା ଆସେଟ୍ ଟାଇପ୍ ରହୁଛି। ତ ତିନିଟା ଆସେଟ୍ ଫଣ୍ଡିଂ ୱାଲେଟ୍ରୁ ଆସିବ, ଫଣ୍ଡିଂ ୱାଲେଟ୍ରେ ଯେଉଁଟାକି ଆମେ ଟ୍ରେଡ଼ିଂ କରିପାରିବା। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ରଖୁଛି। ନେକ୍ସଟ ଦେଖା ହେବ 20 ତାରିଖ ଯେଉଁ ଭିଡ଼ିଓ ଆସିବ କିମ୍ବା ତା ପୂର୍ବରୁ ଯଦି କ'ଣ ଭଲ ପ୍ରୋଜେକ୍ଟ ଆସିଲା, ମୁଁ ନିହାତି ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଜଏନ୍ କରିକିନା ଅବିକା ଯେଉଁ ରିସେଣ୍ଟଲି ନୂଆ ଏୟାରଡ୍ରପ୍ ଆସୁଛି କିମ୍ବା ଅବିକା ଆସିଛି ବି ବହୁତ, ମୁଁ ଛାଡ଼ିଛି, ରିସେଣ୍ଟଲି ଛାଡ଼ିଛି, ଆପଣ ଆସିକି ଚେକ୍ କରନ୍ତୁ। ଯେଉଁଠି ଯେଉଁ କୋଶ୍ଚିନ୍ ଥିବ ବି ଆପଣ ନିହାତି ଟେଲିଗ୍ରାମ ଏଇ ଯେଉଁ ଅଛି ଆମର ଲିଭ୍ କମେଣ୍ଟ, କମେଣ୍ଟରେ ନିହାତି ପଚାରନ୍ତୁ। ଏଇ କମେଣ୍ଟରେ ପଚାରିଲେ ମୁଁ ଆପଣଙ୍କ ସେଇ ବିଷୟରେ ତାର ଆନ୍ସର୍ ଦେବି। ଠିକ୍ ଅଛି, ଦେଖନ୍ତୁ, ପୋଷ୍ଟ ମୁଁ କହିଦେଇଥିଲି ଯିଏ ଏମିତି ଆପଣଙ୍କର ଟନ୍ ୱାଲେଟ୍ର ବାହାରିବ। ଆଉ ଯଦି ଆପଣ ଟନ୍ ଗ୍ୟାସ୍ ଫି ନାହିଁ, ଗ୍ୟାସ୍ ଫି ପାଇଁ ଗୋଟେ ଏୟାରଡ୍ରପ୍ ଚାଲିଛି ଡଗ୍ କ୍ଲେମ୍ କରିବା ପାଇଁ। ଆଉ ହ୍ୟାମଷ୍ଟର ବି ଚାଲିଛି, ହ୍ୟାମଷ୍ଟର ଡେଲି କମ୍ବୋ ମୁଁ ସେୟାର କରୁଛି, କମ୍ବୋ ବି ଆପଣ ଜଏନ୍ କରିପାରିବେ। ହ୍ୟାମଷ୍ଟର ଟ୍ୟାପ୍ ସ୍ୱାପ୍ ବି ଚାଲିଛି, ଟ୍ୟାପ୍ ସ୍ୱାପ୍ ଭଲ ପ୍ରୋଜେକ୍ଟ, ସେଟା ବି ଆପଣ ଜଏନ୍ କରିପାରିବେ। ଟୁ ମାର୍କେଟ ଚାଲିଛି ଗୋଟେ, ସେଟା ବି ଭଲ ପ୍ରୋଜେକ୍ଟ, ଅବିକା ବି ଚାଲୁଅଛି, ଆପଣ ଚାହିଁଲେ ଜଏନ୍ କରିନେ ତାର ପ୍ରଫିଟ୍ ନେଇପାରିବେ। ୟେସ୍ କଏନ୍ ଚାଲିଛି, ୟେସ୍ କଏନ୍ ବି ଆପଣ ନିହାତି। ସାଙ୍ଗମାନେ, ସବୁ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଏଗୁଡ଼ା ସବୁ। ୟାକୁ ଆପଣ ମିସ୍ କରିଦେବେ, ପୁଣି ଆପଣ ଅନେଇବାକୁ ପଡ଼ିବ ପୁଣି ନୂଆ ପ୍ରୋଜେକ୍ଟ। ସାଙ୍ଗମାନେ, ବହୁତ ବଢ଼ିଆ ପ୍ରୋଜେକ୍ଟ ୟା ପୂର୍ବରୁ ମୁଁ ଛାଡ଼ିଥିଲି, କହୁଛି ଆପଣଙ୍କୁ, ଡ୍ରିପ୍ ପାର୍ଟି, ସାୟଦ ଡ୍ରିପ୍ ପାର୍ଟି, ସ୍ୱର୍ଣ୍ଣ ଚେନ୍, ଏଗ୍ ଡ୍ରପ୍। ସାଙ୍ଗମାନେ, ଏଇ ଏୟାରଡ୍ରପ୍କୁ ଆପଣ ବିଲକୁଲ ମିସ୍ କରିବେନି, କାହିଁକିନା ଇଏ ତାଗଡ଼ା ପୁରା ବ୍ୟାକ୍ ଏଣ୍ଡ ଅଛନ୍ତି ୟାଙ୍କର। ଦେଖନ୍ତୁ, ଏଇ ଏୟାରଡ୍ରପ୍ ସାଙ୍ଗମାନେ, ଡ୍ରିପ୍ ପ୍ରୋଟୋକଲ୍, ୟା ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓଟା ଅପଲୋଡ଼ କରିବି। ଡ୍ରିପ୍ ପାର୍ଟି, ଏଇଥିରେ ଖାଲି ଆପଣ କିଛି ନାହିଁ, ଆପଣଙ୍କର ଯେଉଁ କାର୍ ରହିବ ଗୋଟେ, ଧର 4କୁ 4 କାର୍ ଅଛି, ଆପଣ ମିଶାଇବେ, ଗୋଟେ 8 ହେବ, ଗୋଟେ 8କୁ 8 କାର୍ ମିଶାଇବେ, ଗୋଟେ 9କୁ 9 କାର୍ ମିଶାଇବେ, ବାସ୍ ଏତିକି କାମ। ଆଉ ଡେଲି ଚେକିଂ କରିବେ, ବାସ୍ ଏତିକି। ଏତିକିରେ ଆପଣଙ୍କୁ ଯେଉଁ କାର୍ଟା ଲେବୁଲ୍ ବଢ଼ିବ, ସେଇ ଲେବୁଲ୍ ହିସାବରେ ଆପଣଙ୍କୁ ଟୋକନ୍ ମିଳିବ। ଆଉ ସେଇ ଟୋକନ୍ ସେଲ୍ କରିନେ ଆପଣ 20, 10,000, 30,000, 50,000 କେତେ ବି କମେଇ ପାରିବେ, ଆପଣ ଯେତିକି ଟୋକନ୍ ଅର୍ଣ୍ଣିଂ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହୁଛି, ଟାଟା, bye bye, take care.